ବାଣୀବିହାର ଛାତ୍ରୀ ନିବାସରେ ବୋମାମାଡ଼ ହୋଇଥିବାର ଖବର ଆସି ପହଞ୍ଚିଛି। ଛାତ୍ରୀ ନିବାସ କାନ୍ଥକୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବାର କୁହାଯାଉଛି। ଦୁଇ ଛାତ୍ରଗୋଷ୍ଠୀ ଗଣ୍ଡଗୋଳରୁ ବୋମାମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ କମିଶନର ପହଞ୍ଚି ତଦନ୍ତ ଚଳାଇଛନ୍ତି। ଖବର ଆସି ପହଞ୍ଚୁଛି ବାଣୀବିହାରରୁ। ବାଣୀବିହାରରେ କ୍ୟାମ୍ପସ ପଲିଟିକ୍ସ ସରଗରମ ରହିଛି ଏବଂ ଏହି ପରିସ୍ଥିତିରେ ଆଜି ବାଣୀବିହାର ଛାତ୍ରୀ ନିବାସରେ ବୋମାମାଡ଼ ହୋଇଥିବାର ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଛାତ୍ରୀ ନିବାସ କାନ୍ଥକୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା କୁହାଯାଉଛି। ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳରୁ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସେଭଳି ଘଟଣାସ୍ଥଳରେ ପୋଲିସ କମିଶନର ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ବାଣୀବିହାର କ୍ୟାମ୍ପସରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କ୍ୟାମ୍ପସ ପଲିଟିକ୍ସକୁ ନେଇ 2 ଦିନ ଧରି ଅଶାନ୍ତ ରହିଛି ବାଣୀବିହାର। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆସି ପହଞ୍ଚୁଛି ଯେ କ୍ୟାମ୍ପସରେ ବୋମାମାଡ଼ ହୋଇଛି ଲେଡିଜ୍ ହଷ୍ଟେଲ କାନ୍ଥକୁ ଲକ୍ଷ୍ୟ କରି। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନିହାତି ଭାବରେ ଅପୂର୍ବ, କିଛି ଦିନ ବ୍ୟବଧାନରେ ପୁଣି ଥରେ ଅଶାନ୍ତ ହୋଇଉଠିଛି ବାଣୀବିହାର ଏବଂ ଛାତ୍ର ସଂସଦ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏଇଭଳି ଏକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ବାଣୀବିହାର କ୍ୟାମ୍ପସରେ ବେଶ ଶାନ୍ତିର ବାତାବରଣ ଲାଗି ରହିଥିଲା, କିନ୍ତୁ ହଠାତ୍ ଆଜି ଗତକାଲି ରାତି ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସରିବା ପରେ କାଲି ରାତିରେ କିଛି ଦୁର୍ବୃତ୍ତ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଏହାର ପ୍ରତିବାଦରେ ସେମାନେ ଯାଇଥିଲେ ଆଜି ଭିସିଙ୍କ ପାଖକୁ ଏବଂ ଯେତେବେଳେ ଭିସିଙ୍କ ଠାରୁ ନିରାଶ ହୋଇଥିଲେ ବା ଭିସିଙ୍କ ଠାରୁ କୌଣସି ପ୍ରତିଶ୍ରୁତି ପାଇନଥିଲେ, ଏଥିରେ ଅସନ୍ତୋଷ ହୋଇ କିଛି ଦୁର୍ବୃତ୍ତ ଆଜି ଯେଉଁ ରହିଛନ୍ତି ବାଣୀବିହାରର ଯେଉଁ ଛାତ୍ରୀ ନିବାସ ରହିଛି 5 ନମ୍ବର ଏବଂ 6 ନମ୍ବର, ତାରି ଉପରେ ବୋମା ମାଡ଼ ହୋଇଥିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଏବଂ ଘଟଣାସ୍ଥଳରେ ସିପି ମଧ୍ୟ ନିଜେ ଆସି ପହଞ୍ଚିଛନ୍ତି, ଡିସିପି ରହିଛନ୍ତି ଉପସ୍ଥିତ ଏବଂ ଏସିପିର ମଧ୍ୟ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ତେବେ ସିଧାସଳଖ କଥା ହେଉଛି, ବାଣୀବିହାର ହିଂସାକାଣ୍ଡ କଥା କିଛି ନୂଆ ନୁହେଁ, କିନ୍ତୁ ଯେତେବେଳେ ଦୀର୍ଘଦିନ ବ୍ୟବଧାନରେ ଏଭଳି ହିଂସାକାଣ୍ଡ ଘଟୁଛି, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଥିଲା, ନାମାଙ୍କନ ପତ୍ର ଦାଖଲ ହେଇଥିଲା, ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା, ହଠାତ୍ କ'ଣ ପାଇଁ ଆଜି ଏଭଳି ହିଂସାକାଣ୍ଡ ଘଟିଲା? ଆମେ ସିଧାସଳଖ ଛାତ୍ରଙ୍କ ପାଖକୁ ଜାଣିବା ଏବଂ ଛାତ୍ରଙ୍କ ଠାରୁ ପଚାରି ବୁଝିବା। କ'ଣ କହିବେ, ଏ ଯେଉଁ ହିଂସାକାଣ୍ଡ ହେଉଛି ବା ବୋମା ମାଡ଼ ହେଇଛି, ଏ ଘଟଣାକୁ ନେଇକି ଆପଣମାନେ ଛାତ୍ର ହିସାବରେ କେତେ ଭୟଭୀତ?
ଆମେ ଷ୍ଟୁଡେଣ୍ଟମାନଙ୍କର ଦାବି ତ ଥିଲା ନିର୍ବାଚନ ଯଦି ବି ହେଉଛି ଶାନ୍ତି ଶୃଙ୍ଖଳାରେ ହେଉ। କିଛି ଆଜି ନମିନେସନ୍ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କିଛି ପ୍ରୋବ୍ଲେମ୍ ହେଇନଥିଲା। ଯଦି ବି ପ୍ରୋବ୍ଲେମ୍ ହେଲା, କାଲି ରାତିରେ କେତେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ମାନେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଆସି ମାନେ ପିଲାଙ୍କୁ ଭୟଭୀତ କଲେ। ତାପରେ ଆମେମାନେ ଭିସିଙ୍କ ପାଖକୁ ଯାଇଥିଲୁ ଯେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉ, କିନ୍ତୁ ସେମାନେ ଆଜି ଯେଉଁ ଆମର 7 ନମ୍ବର ଲେଡ଼ିସ୍ ହଷ୍ଟେଲରୁ ଯେଉଁ ଲେଡ଼ିସ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ଆଉ ସେମାନଙ୍କ ଉପରେ ବୋମା ମାଡ଼ କରିକି ପିଲାଙ୍କୁ ଭୟଭୀତ କରିକି, ଯେଉଁଠି ସେମାନେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେଉଁଠି ଇଲେକ୍ସନ୍ ହାରିବା ପାଇଁ ଚାହୁଁଛନ୍ତି, ସେଇ ଡରରେ ସେମାନେ ଇଲେକ୍ସନ୍ ବନ୍ଦ।
ନିହାତି ଭାବରେ ଇଲେକ୍ସନ ହାରିବା ପାଇଁ ଏଭଳି ଚକ୍ରାନ୍ତ କରାଯାଉଛି। ଆମ ସହିତ ପୂର୍ବତନ ସଭାପତି ମଧ୍ୟ ଅଛନ୍ତି ମନୋଜ ବାବୁ। ମନୋଜ ବାବୁ, ଜାଣିବାକୁ ଚାହୁଁ ସିଧାସଳଖ, ଏଭଳି ହିଂସାକାଣ୍ଡ ବାଣୀବିହାରରେ ନୂଆ ନୁହେଁ, କିନ୍ତୁ ସବୁକିଛି ଠିକ୍ଠାକ୍ ଚାଲିଥିଲା, ହଠାତ୍ ଅଶାନ୍ତ କାହିଁକି ହେଲା ବାଣୀବିହାର?
ଯେତେବେଳେ ଶାସକ ଦଳର ପରିସ୍ଥିତି ଖରାପ ହେଲା, ଶାସକ ଦଳ ଜାଣିଲେ ନିଶ୍ଚିତ ଭାବରେ ଏଥର ସେ ଇଲେକ୍ସନ୍ ହାରୁଛନ୍ତି। ଜାଣିଶୁଣି ଗତକାଲି ଯେଉଁମାନେ I card holder, ଯେଉଁମାନେ ଛାତ୍ର, ସେମାନେ ଛାତ୍ରମାନଙ୍କୁ ହଷ୍ଟେଲ ଭିତରେ ଭୟଭୀତ କରିଛନ୍ତି, ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ଧାରୁଆ ଅସ୍ତ୍ରରେ ମଧ୍ୟ ଆଘାତ କରିଛନ୍ତି। ସେ ଶହୀଦନଗର ଥାନାରେ ମଧ୍ୟ ଏଫଆଇଆର୍ ହେଇଛି। ସବୁ ଅଣଛାତ୍ରମାନେ ପଶିକି ଗୋଟେ କ୍ରିମିନାଲ ମାନେ ପଶିକି ଗୋଟେ ଟେରରାଇଜ ସୃଷ୍ଟି କରିଛନ୍ତି ଏବଂ ସେମାନେ ଲେଡ଼ିଜ୍ ହଷ୍ଟେଲରେ ମଧ୍ୟ ବମିଂ କରୁଛନ୍ତି। ଇଲେକ୍ସନ୍ ବନ୍ଦ କରିବା ପାଇଁ ସେମାନେ ଗୋଟେ ଏଇଟା ତାଙ୍କର ଗୋଟେ ମାନେ ନିଜେ କ୍ରିଏଟ୍ କରିଛନ୍ତି ଗୋଟେ ଏପରି ସିଚୁଏସନ୍। ବିଜେପି କଲେଜରେ ଯେଉଁ ପରିସ୍ଥିତି କରିଛନ୍ତି, ବାଣୀବିହାର ସେ ସେଇ ପରିସ୍ଥିତି କରିଛନ୍ତି।
ନିହାତି ଭାବରେ ବିଜେପି କଲେଜରେ ଯେଉଁ ପରିସ୍ଥିତି, ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଇ ପରିସ୍ଥିତି। ବର୍ତ୍ତମାନ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଅଛୁ ଏବଂ ଏହି ଫାଟକ ସାମ୍ନାରେ ବର୍ତ୍ତମାନ ସୁରକ୍ଷା କେତେ କଡ଼ାକଡ଼ି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଯେଉଁ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା ଡିସିପିଙ୍କ ତରଫରୁ ସମସ୍ତ
ଓକେ ଜଗଦୀଶ, ଏ ଘଟଣା ସାମ୍ନାକୁ ଆସିବା ପରେ, ଅର୍ଥାତ୍ ଲଗାତାର 2 ଦିନ ଧରି ବାଣୀବିହାର ଅଶାନ୍ତ ରହିବା ପରେ ଇଲେକ୍ସନକୁ ନେଇ ଅପଡେଟ୍ କ'ଣ? ଇଲେକ୍ସନ ଯଥାରୀତି ଅନୁସାରେ ହେବ, ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ ସେ ନେଇ କଲେଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ ବା ପୋଲିସ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିହାତି ଭାବରେ ଆମେ କିଛି ସମୟ ପୂର୍ବରୁ ଡିସିପିଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ଡିସିପି ଯାହା କହିଛନ୍ତି, ଏଇ ଘଟଣା ସମ୍ପର୍କରେ ଆମେ ତଦନ୍ତ କରୁଛୁ, କ'ଣ ଆକ୍ଚୁଆଲି ଥିଲା ଏବଂ ଛାତ୍ର ଯେଉଁ ଛାତ୍ରୀ ନିବାସରେ ହେଇଛି ସେଠାରେ ମଧ୍ୟ ଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହିତ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଏକ ଜରୁରୀ ବୈଠକ ମଧ୍ୟ ଡକାଯାଇଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଭିସି ମଧ୍ୟ ଉପସ୍ଥିତ ଅଛନ୍ତି, ଆଡ଼ଭାଇଜରୀ କମିଟି ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ପିଜି କାଉନସିଲ୍ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି ଏବଂ ପୋଲିସ ପ୍ରଶାସନ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ଯଦି ଲିଙ୍ଗରାଜ କମିଶନଙ୍କ ନିୟମ ଅନୁସାରେ ଯଦି ହିଂସାକାଣ୍ଡ ବେଶୀ ଦେଖାଯାଏ ବା ହିଂସାତ୍ମକ ବାତାବରଣ କ୍ୟାମ୍ପସରେ ଲାଗି ରହେ, ତାହେଲେ ନିହାତି ଭାବରେ ନିର୍ବାଚନକୁ ବାତିଲ କରିଦିଆଯାଇପାରେ।
ଓକେ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ବର୍ତ୍ତମାନ ବାଣୀବିହାର କ୍ୟାମ୍ପସରେ ବସିଛି ନିର୍ବାଚନକୁ ନେଇ।
ଏ ସନ୍ଦେହକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।